ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ପରିବାର ତ ଚଳିବାକୁ ମୁସ୍କିଲ ହେଇଯିବ, କାହିଁକିନା ସେଇଥିରୁ ଆମେ ଘର ସଂସାର ଚଲାଉଛୁ। ତେଣୁ ଅଟୋଟା ବନ୍ଦ ହେଲେ ସମସ୍ତଙ୍କର ଅସୁବିଧା, ସେ ପାଞ୍ଚ ଖଣି କୁଟୁମ୍ବ ସମସ୍ତଙ୍କର।
ଆପଣ ତ ଭୟଭୀତ ହେଇଯାଇଥିବେ ନିଶ୍ଚିତ କଥା
ନିଶ୍ଚୟ ବହୁତ ଭୟଭୀତ। ସେଥିପାଇଁ ଆମେ ଆନ୍ଦୋଳନ କରିବୁ, ଆନ୍ଦୋଳନକୁ ଓହ୍ଲେଇବୁ, ସରକାରଙ୍କ ସହିତ ଆମେ ଲଢ଼ିବୁ, ଚେଷ୍ଟା କରିବୁ ସେଟାକୁ ବନ୍ଦ ନ କରାଯାଉ।
ଠିକ ଅଛି, ଠିକ ଅଛି। କେତେ ପରିବାର ବି ବହୁତ ହଇରାଣ ବି ହେଇଥିବେ ଆପଣ, ବହୁତ ପରିବାର ବି ଚଳୁଛନ୍ତି।
ବହୁତ ହଁ ଚଳୁଛନ୍ତି, ପିଲା ପାଠ ପଢ଼ୁଛନ୍ତି, ସ୍କୁଲ ଯାଉଛନ୍ତି, ସେଟା ସବୁ ନଷ୍ଟ ହେଇଯିବ। ସେଇଠି।
ଠିକ ଅଛି, ଆମେ ଦର୍ଶକ ପାଖକୁ ଯିବା। ଅଟୋ ବନ୍ଦ ହେଲେ ଭାଇ କ'ଣ ସୁବିଧା, କ'ଣ ଅସୁବିଧା କ'ଣ ହବ?
ବହୁତ ପ୍ରକାର ଅସୁବିଧା ହେବ। ଏ ଲୋକ ଯାତାୟାତ ବହୁତ ପ୍ରକାର ଅସୁବିଧା ଇଏରେ ସମ୍ମୁଖୀନ ହେବେ, ଅସୁବିଧାର ସମ୍ମୁଖୀନ ହେବେ। ଆଉ ଯାତାୟାତରେ ବହୁତ ପ୍ରକାର ଅସୁବିଧା ହେବ।
ଯାତାୟାତରେ ବି ଅସୁବିଧା ବହୁତ ହବ। ସେମାନେ ଟାଉନ ବସ୍ ଚାଲିବ, ଟାଉନ ବସ୍ରେ କ'ଣ ଏତେ ସୁବିଧା ହେଇପାରିବ? ଗଳିକନ୍ଦିକ ଟାଉନ ବସ୍ ଯାଇପାରିବ?
ଜମା ଜମା ନୁହଁ, ସେ କେବେ ଅଟୋ ବସ୍ ବି ଯାଇପାରିବନି ନା, ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବ।
ଅଟୋ ଯୋଉଠିକି ଯାଇପାରିବ ସେଠିକି ତ ବସ୍ ବି ଯାଇପାରିବ ନାହିଁ। ଠିକ ଅଛି, ଦେଖାଯାଉ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଆମେ ତାପରେ।